ହଉ, ଆମେ ଗୋଟେ ବିଷୟ ଉପରେ ଟିକେ ଆଗେଇବା। ଗୋଟେ ପୁରୁଣା ବିଷୟ ହେଲା, ସନ୍ତିରେ ମୁଁ ଦେଇଥିଲି, ଏଇଟା ଭାରି ଭଲ ହେଇଥିଲା। ସେଇ ଭୀମ ଦୁଃଶାସନ ଯୁଦ୍ଧ, ଆଜି ବି ସେଇଟା ଟିକେ ଡିମାଣ୍ଡ ଅଛି। ଭୀମ ଦୁଃଶାସନ ଯୁଦ୍ଧ। ତେଣୁ ତମ ଭିତରୁ କିଏ ଭୀମ ହବ, କିଏ ଦୁଃଶାସନ ହବ, ସ୍ଥିର କର, ନିଜ ନିଜ ରୋଲ କରିବ। ଆଉ ଯାହା କିଏ ବଡ଼, କିଏ ତମ ଭିତରୁ? ଭାଇ ବଡ଼। ତାହେଲେ ଯିଏ ନାଇଁ ବଡ଼ ଯିଏ ନାଇଁ, ସାନ ବାଛିବ। ଜମିବାଡ଼ିଆଠୁ ଭାଗ ନେଲେ ସାନ ବାଛି ନେବ ନା, ତେଣୁ ସାନ ବାଛିବ। ତ କୋଉ ରୋଲ ନେବ, ତମକୁ ଯୋଉଟା ପସନ୍ଦ ହଉଛି ନିଅ। ସେ ଭୀମ, ତମେ ଭୀମ ହବ, ସିଏ ଦୁଃଶାସନ ହେବେ ଆଉ ହେଲା। ହଁ, ତେଣୁ ଯୁଦ୍ଧ କ୍ଷେତ୍ରକୁ ପହଞ୍ଚିଯିବା। ଯୁଦ୍ଧ କ୍ଷେତ୍ରରେ ଭୀମ ଦୁଃଶାସନ ଦେଖା ହେଇଯାଇଛନ୍ତି। ତାର ପରସ୍ପର ପରସ୍ପରକୁ ଆକ୍ଷେପ କରିବେ, ହେଲା, କଟାକ୍ଷ କରିକିରି ତାପରେ ଲଢ଼େଇ ହେବେ, ବାହୁ ଉପାଡ଼ିବେ, ସେ ଯାହା ହେବା କଥା ହବ। ଆଉ ହଉ, ପଦେ ପଦରେ ଆରମ୍ଭ ଚାଲିବ। ଆଉ ପ୍ରଥମେ ଭୀମ ଆରମ୍ଭ କରିବେ, କାରଣ ଭୀମ ଦେଖିଦେବେ ଦୁଃଶାକୁ, ଆରେ ଏଇଟା ଏଇଠି ଅଛି ରେ। ହଁ, ଆରମ୍ଭ କରନ୍ତୁ।
ବାବୁରେ, ଭୀଷ୍ମ 10 ଦିନ ଯୁଦ୍ଧ କରି ରଣାଙ୍ଗନରେ ଶରଶଯ୍ୟା, ଦ୍ରୋଣ 5 ଦିନ ଯୁଦ୍ଧ କରି ସିଏ ବି ମଧ୍ୟ ନିହତ ରଣକ୍ଷେତ୍ରରେ। ସେନାପତି ହୋଇଛନ୍ତି ବୀରବର କର୍ଣ୍ଣ। କର୍ଣ୍ଣଙ୍କ ସେନାପତି ସମୟର କଥା ବାବୁ। ପାଣ୍ଡବ ଶିବିରରେ ସମସ୍ତଙ୍କର ଭାଳେଣି ପଡ଼ିଥିଲା ବେଳେ କ୍ରୋଧାମନା ହୋଇ ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କ ସମ୍ମୁଖରେ ଧିକାର ବାଣୀ ପ୍ରୟୋଗ କରିଛନ୍ତି। କହିଛନ୍ତି, ତମେ ପଞ୍ଚ ପାଣ୍ଡବ ମୋର ପଞ୍ଚପତି, କିନ୍ତୁ ମୁଁ ଜାଣେ ତମେ ସମସ୍ତେ ମିଶି ଗୋଟିଏ। ପାଞ୍ଚଟା ଅଙ୍ଗ ବହିଛ, କିନ୍ତୁ ତୁମର ଆତ୍ମା ହେଉଛି ଗୋଟିଏ। କିନ୍ତୁ ଧିକାର ବଚନ କହିଛନ୍ତି କାହାକୁ? ପାଣ୍ଡବ ମାନଙ୍କୁ ମା ଦ୍ରୌପଦୀ। କିରେ ହଟ ହଟାମ ଫଟା କପାଳ, କାଳ କାଳ କୁ ଯାଦବ ପାଳ। ଏକା ଅଭିମନ୍ୟୁ ମଧୁଲାଳ, ମଞ୍ଚ ତେଜି ଗଲା ସ୍ୱର୍ଗ ଆଳ। ନିର୍ଦ୍ଦୋଷୀ କି ମାରି ବିନା ଦୋଷେ, ବସି ଭାତ ମାରୁଥାନ୍ତି ନିଜେ। ଧୂସା ସିଂହ ଏମାନେ ଶୃଗାଳ, କାଳ କାଳ କୁ ଯାଦବ ପାଳ। କିରେ ଦ୍ରୌପଦୀ କହୁଛନ୍ତି, କୁରୁକ୍ଷେତ୍ରରେ ଯଦି କିଏ ଯୋଦ୍ଧା ଜଣେ ଅଛି, ସିଂହ ହେଉଛି ଦୁଃଶାସନ। କାରଣ ଆଜି କି ବହୁତ ଦିନ ହେଲା କେଶ ମୋର ସେହିପରି ମୁକୁଳିତ ହୋଇ ରହିଯାଇଛି। ବାବୁରେ, ଦୁଃଶାସନ ହେଉଛି ସିଂହ, ଏମାନେ ପଞ୍ଚ ପାଣ୍ଡବ ହେଉଛନ୍ତି ଶୃଗାଳ। ଭୀମ ଚଳା ପାଙ୍ଗି କହନା ଚଳାଇ, ଚଳା ପାଙ୍ଗି କହନା ଚଳାଇ, ତୁଷାରଣରୁ ଲୁଚି ଗଲା ପଳାଇ, ଚଳା ପାଙ୍ଗି କହନା ଚଳା। ନିୟମ କରୁଛି ସାକ୍ଷୀ ରଖି ତୋରି, ନିୟମ କରୁଛି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ତା ନହେଲେ ମରିବି ମୁଁ, ତା ନହେଲେ ମରିବି, ତା ନହେଲେ ମରିବି ମୁଁ ଅଗ୍ନି ଜଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ। କିରେ ବିଶୋକ ସାରଥୀ ପ୍ରତି କହେ ଭୀମ ବୀର।
ବାକ୍ୟରେ ସେ ଭୀମସେନ ଅତି କ୍ରୋଧ ବହି ତା ପଞ୍ଚମନ। ଦେଖ ରଥ ଓ ଆରୋହୀଣ, ଦେଖ ରଥ ଓ ଆରୋହୀଣ, ଯୁଦ୍ଧ କ୍ଷେତ୍ରେ ଯାଇ ସେ ଖୋଜି ବୁଲଇ କେଡ଼େ ଗଲା ଦୁଶାସନ କି। କିରେ ଅନ୍ଧ ଛୁଆ କାହିଁ ଗଲୁରେ ପାବର, ବହୁଦିନୁ ଆଶା ମୋର ଆଜି ପୁରାଇବ ସତ୍ୱର। ଏତେ ବୋଲି ରାଗେ ବୀର ଖୁଜେ ଜର ଜର, ଏକା ତାର ଲକ୍ଷ୍ୟ ଅଛି ଦୁଶାସନ ପର। କିରେ ତଡ଼ବଡ଼ି ତର ତର ଦେଖିଦେଲା ଭୀମ ଖଣ୍ଡେ ଦୁଶାସନେ ଧୂସା ରହିଅଛି ସେ ପାମର କି।
ଆଜ୍ଞା ସଭ୍ୟ ସୁନ୍ଦର ହେ ଦଶ ମାନସ, ସମସ୍ତେ ଅଟ ପିତୃ ସଦୃଶ। ସରଳ ଚିତ୍ତେ ତବ ଉପଦେଶ, ଶାସ୍ତ୍ର ବୋଲି ତାକୁ ନାହିଁ ସାହସ। ଆଜ୍ଞା ସହଜେ ଅଳ୍ପ ବୟସ, ସହଜେ ଅଳ୍ପ ବୟସ, ସରମ ମାଡ଼ଇ କେଉଁ ଗୀତ ଗାଇ ପଶିବି ତମ ମାନସ ଭବା। ଏ ଶୁଣନ୍ତୁ ସାମନ୍ତ ଦେଇଣ ଗୀତ, କୁରୁକ୍ଷେତ୍ରେ ଦୁଶାସନ ଉପଗତ। ଶ୍ରୀଖଣ୍ଡିକି ଆଡ଼େ କରିଲା ହତ, କୁରାଳ ପ୍ରାୟ ବୁଲାଉଛି ନେତ୍ର। ଆଜ୍ଞା ବାହୁରେ ମାରିଣ ହାତ, ଜଙ୍ଘ ବାହୁରେ ମାରିଣ ହାତ, ରଣାଙ୍ଗନ ମଧ୍ୟେ ଛିଡ଼ା ହୋଇଅଛି ପୁଣି ଧୃତରାଷ୍ଟ୍ର ସୁତ କିମ୍ବା। ଆଜ୍ଞା ଭୀମସେନ କାଳା ନଳ ରୂପକୁ ଦେଖିଲା, ମନର ମଧ୍ୟରେ ଭୟ ତାର ଉପୁଜିଲା।
ଆଉ ସହି ନ ପାରିଲା। ଆଜ୍ଞା ବୃକୋଦରକୁ ଚାହିଁଲା। ସୁଜନେ ବୃକୋଦରକୁ ଚାହିଁଲା। ନିଶା ସଞ୍ଜୀବନୀ ପୁର ଆଜି ଯିବୁ ଚମକି ପାଞ୍ଜି ପଛିଲା କି ବାହି।
କିରେ ଭୀମସେନ ବୋଲେ କୋପେ ପ୍ରଚଣ୍ଡେ, ଧୋସାକୁ ବୋଲେ ରହ ତୁଇ ଦଣ୍ଡେ। ସମ୍ଭାଳ ଏ ଚୋର ଏ ଯୁଦ୍ଧ ଖଣ୍ଡେ, ପଠାଇ ଦେବି ଆଜି ଯମଦଣ୍ଡେ। ଆଉ ଭୀମସେକୁ କୋପେ ପ୍ରଚଣ୍ଡେ, ଭୀମସେକୁ କୋପେ ପ୍ରଚଣ୍ଡେ, ଆସି ଛୁଆର ଗାରିମା ଭାଙ୍ଗିବି, ଆଉ ଆସି ଛୁଆର ଗାରିମା ଭାଙ୍ଗିବି, ମରି ପଡ଼ିବୁ ତୁ ଦାଣ୍ଡେ କିବା।
ଶୁଣନ୍ତୁ, କଥାରେ ଟିକେ ଆକ୍ଷେପ ହବ, ତାପରେ ଗୀତ ପଦେ ହବ, ହେଲେ ଏଇ ମାନେ ଷ୍ଟେଜଟା ଉଠିବ ହେଲା। ହଁ।
ଆରେ ହେ ଭୀମସେନ, କିରେ ଦ୍ୱିତୀୟ ପାଣ୍ଡବ ବୃକୋଦର,
ଭଲ ଭାବରେ ସେ ନାମକୁ ମନେ ରଖିଛୁ ତ?
ଗୁରୁ ସଭା ମଧ୍ୟରେ ଘଞ୍ଚାଲିଲି ପତ୍ନୀ କି ତୋହର।
ଆଚ୍ଛା।
କିରେ ଗୁପ୍ତ ଭାବେ ବନବାସ କାଟିଲ ପାମର, ଆଜି ରଣାଙ୍ଗନ ମଧ୍ୟେ ହୋଇଅଛୁ ଛିଡ଼ା, ଜଣା ପଡ଼ିଲାଣି ତୋତେ କୋକେଇ ହୋଇଲାଣି ଲୋଡ଼ା।
ସତେ।
ଭୀମକୁ ଚାହିଁବ ଦୁଃଶାସନ, ଶୃଗାଳ ଚନ୍ଦ୍ର ପଦାନ। ମେଣ୍ଢା ଛୁଆ ସିଂହ ସଙ୍ଗେ ସମାନ, ଆସିଛୁ କରିବୁ ରଥ ତାଙ୍କର। ଆରେ ପଟୁ ଅଟେ ବାପ ତୋର, ପାଞ୍ଚଟା ବାପର ଗାରିମା ଦେଖାଉ ଏବେ ସଞ୍ଜୀବନୀ ପୁର କି।
ଏ ଧୁସା, ଜାଣି ରଖିବା ଉଚିତ, ପାଞ୍ଚଟା ବାପ ହେଲେ ମଧ୍ୟ ପାଞ୍ଚଟା ବାପା ମଧ୍ୟରେ ଗୋଟିଏ ଆତ୍ମା ଖେଳୁଥିଲା, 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 ଖେଳୁଥିଲା। ସେଇ ଇନ୍ଦ୍ର ଦେବ ବ୍ରହ୍ମହତ୍ୟା ପାପରେ ଆତ୍ମାକୁ ପଞ୍ଚ ଭାଗରେ ରଖିଥିଲେ, ଭାଗରେ ରଖିଥିଲେ, ଭାଗରେ ରଖିଥିଲେ। ସେ ପଞ୍ଚ ଦେବଙ୍କ ଠାରୁ ପାଞ୍ଚ ଜଣ ଜନ୍ମ, ଜଣ ଜନ୍ମ, ଗୋଟିଏ ଆତ୍ମା, କିନ୍ତୁ ବାପ ଅନ୍ଧ, ମା ତୋର ଗାନ୍ଧାରୀ, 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 ଗାନ୍ଧାରୀ। ବୃଷ ନକ୍ଷତ୍ର, ବୃଷ ରାଶି, କୃତିକା ନକ୍ଷତ୍ର ଜନ୍ମ, 21ଟା ପତି ଖାଇଥିଲା ବାଡ଼ି, ଖାଇଥିଲା ବାଡ଼ି, ଖାଇଥିଲା ବାଡ଼ି, ଖାଇଥିଲା ବାଡ଼ି। ଶେଷରେ ମାକୁ ତୋର ସାହାରା ବୃକ୍ଷ ସହିତ ବିଭା ଦେଲେ ତୁ ପରା ଗୋଲକ ସୁତ ଲୋକ ସୁତ ଲୋକ ସୁତ ପଡ଼ିଅଛୁ 14 ବର୍ଷ ପରେ ମୋର ସମ୍ମୁଖରେ ଯାହା ରଙ୍ଗ ସାହା ସଭା ମଧ୍ୟରେ କରିଥିଲି ପ୍ରତିଜ୍ଞା, ତାହା ଆଜି କରିବି ପୂରଣ। ଧୃତରାଷ୍ଟ୍ରର ବଧିବି 100 ନନ୍ଦନ। କିରେ ଆଜି ଧୂସା ତୋର କରମ ମନ୍ଦ, ଛାଡ଼ି ନାହିଁ ତୋର ତେନ୍ତୁଳି ଗନ୍ଧ। ଆସିବୁ କରିଛୁ ମୋ ସଙ୍ଗେ ଯୁଦ୍ଧ, ଥଣ୍ଡୁ ହୋଇ ପଳା ବେଗରେ ଫାନ୍ଦ। ଆରେ ଆସିଛୁ ତୁ ଅନ୍ଧ, ଆରେ ଆସିଛୁ ତୁ ଅନ୍ଧ। ନାଗଖଣ୍ଡ ମଧ୍ୟେ ସମର ହୋଇବ, ବିବିକେ ବୁଝିବେ ଦ୍ୱନ୍ଦ୍ୱ କି?
ଦେବେ ଲୁଖୁଡ଼ି ମାତାନି ସେ ଦୂର ହେବ ଆଣ୍ଠୁ ଖୁଡ଼ି। ବେଶ ତୋର ହବ ଝାଡ଼ି। ଆରେ ଯୁଦ୍ଧ କରିବୁ ଘୁଷୁଡ଼ି, ବାଜି ତୋର ଯୁଦ୍ଧ କରିବୁ ଘୁଷୁଡ଼ି। କିରେ ତଡ଼ିବି ଏରଣା କନ ଠାରୁ ମୁଁ ଦେବି ତୋର କାନ ମୁଦିକି ଭାଇ।
କିରେ ଭୀମ ବୋଲେ ରେ ଆରେ ମେଚୋଡ଼ା, ଆଜି ଗାଲରେ ମୁଁ ଦେବି ଚାପଡ଼ା। ପଡ଼ିଚ ହାବୁଡ଼େ ଧରମ ଛଡ଼ା, ଛଡ଼ାଇବି ଆଜି ପିଠି ଚମଡ଼ା। ଆଉ ବାମନ ତୁ ତମେ ଚଢ଼ା, ଆଉ ବାମନ ତୁ ତମେ ଚଢ଼ା। ଧରିବାକୁ ଚାନ୍ଦ ଭାବି ଅଛୁ ଅନ୍ଧ, ହୋଇଯିବୁ ଲୋକ ଛଡ଼ା କି ବା।
ଆରେ ହେ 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 ଭୀମ, ଯଦୁଗୃହରେ ନିଆଁ ଲଗାଇ ତମକୁ ମାରିଦେବା ପାଇଁ ବସିଲେ। ମୋର ବଡ଼ ହାତା ଦୁର୍ଯ୍ୟୋଧନ ପାମର ବଳ ଥିଲା, ବାହାରିଲନି, ଲୁଚିକିରି କୁଆଡେ ପଳେଇଲ, କୁଆଡେ ପଳେଇଲ? ବନ ମଧ୍ୟରେ ଦିନ କାଟି ଫଳମୂଳ ଆହାର ହେଲେ ବନ ଜଙ୍ଗଲରେ ନୀତି ଦିନ ଯେ କାଟିଲ କାଟିଲ, ଭିକ୍ଷୁକ ବେଶ ହୋଇଣ ଖାଇଲ ଜାମା କି ଜାମା କିରେ ରଣା ମଧ୍ୟେ କହ କଥା ବୁଝି ଯାଗି। ବୋଲେ ଧୋସା ବୀର, ଆରେ ରେ ପାମର କେତେ ଗରଜୁଛୁ ଆସିରେ। ବୋଲେ ଧୋସା ବୀର, ଆରେ ରେ ପାମର ଗରଜୁଛୁ କେତେ ଆସିରେ।
ଏତେ ଦିନେ ମୋର ହାବୁଡ଼େ ପଡ଼ିଛୁ, କ୍ରୋଧ ଆଜି ଶାନ୍ତ ହେବ। ମନେ ଭାବିଲୁ କି, ମନେ ଭାବିଲୁ କି, ନିସଙ୍ଗ ବୈରୀ ଜିଣିବୁ କି? ମନେ ଭାବିଲୁ କି, ମନେ ଭାବିଲୁ କି? ସର୍ବ ପଶୁଗଣ ହୋଇଥାଇ ମେଳ, ସର୍ବ ପଶୁଗଣ ହୋଇଥାଅ ମେଳ, ସିଂହର ଟେକି କି ପାରିବ କି? ମନେ ଭାବିଲୁ କି, ମନେ ଭାବିଲୁ କି, ନିସଙ୍ଗ ବୈରୀ ଜିଣିବୁ କି? ହେ ଧୂସା, ସମସ୍ତେ ପଶୁ ପଶୁ, ଆସ ସିଂହ ସହିତ ଲଢ଼। ମନେ ଭାବିଲୁ କି, ମନେ ଭାବିଲୁ କି?
ସାରିବା କି ଆଜ୍ଞା? ସାର୍, ସାରିଦେବା, ସାରିବା। ଅନ୍ୟ ପାଠ ଦେଖିଲେ।
ସମ୍ମୁଖ ଯୁଦ୍ଧକୁ ଆସିବ।
ଭୀମର ଦେଖିଏ ଦୁର୍ଜା ସାମାନ ପାଣ୍ଡବେ କହିଲେ ଯାଇ କୃଷ୍ଣ। କୃଷ୍ଣ ପଞ୍ଚଜନ୍ୟ କଲେ ବାଦନ ଶବ୍ଦ ଶୃଙ୍ଗ ସ୍ୱର ଭୀମ କର୍ଣ୍ଣେ ପଡ଼ିଲ। ଆଜି କୋପେ ଉଠିଲା ଗର୍ଜିଣ। ଧୂଷାକୁ ସେ ଧରିଲା ଯାଇଲ ପଚାରି ଦିଏ ମୋହନ କି। ହେ କୁରୁ ପାଣ୍ଡବ ଉଭୟ ଦଳର ସୈନ୍ୟମାନେ ଉପସ୍ଥିତ, ଆସ ଆସ, ଭୀମ କବଳରୁ ରକ୍ଷା କର ଦୁଃଶାସନ। ନିଶ୍ଚୟ ଆଜି ନେବି ମୁଁ ଦୁଃଶାସନ ପ୍ରାଣ। ଏତେ କହି ଭୀମସେନ ସ୍ୱର୍ଗକୁ ଚାହିଁଲା, ରଖ ହେବା ସବ ତୁମ୍ଭେ ଧୂଷାକୁ ବୋଇଲା। ପାତାଳକୁ ଚାହିଁ ବୀର ଅନାଇଣ ଦେଲା, ରଖ ଏ ଅନନ୍ତ ଆସି ଧୂଷାକୁ ଯେ ଭଲା। କୌରବ ପାଣ୍ଡବ ଦୁଇ ଦଳ ସୈନ୍ୟ ଚାହିଁ ଭୀମ କବଳରୁ ରକ୍ଷା କର ତୁମ୍ଭ ଭାଇ। ହେ ଗାଣ୍ଡିବ ଧାରୀ ପରା ତୁମ୍ଭେ ଅର୍ଜୁନ, ଭୀମ କବଳରୁ ରଖ ଆସି ଦୁଶାସନ। ଆହେ ଯଦୁ ସାଇ ତୁମ୍ଭେ ହେ ଯଦୁ ନନ୍ଦନ, ରଖିପାରିବ କି ଆଜି ତୁମେ ଦୁଶାସନ? ଭୀମର ଯେ ସବୁ ବାକ୍ୟ ଅର୍ଜୁନ ସହିଲା, କୃଷ୍ଣ ନିନ୍ଦା ଯେଣୁ ତାର କର୍ଣ୍ଣରେ ପଡ଼ିଲା। ସରାସନ ଧରି ବୀର ଆସିଲା ବହନ, ତାକୁ ସ୍ତକିତ ଯେ କରି ଦେଲେ ନାରାୟଣ। ଦେଖ ହେ ଅର୍ଜୁନ ଦେଖ ଭୀମସେନ ମୂର୍ତ୍ତି, ନୃସିଂହ ଯେ ଅବତାର ରୂପେ ବିକଶନ୍ତି। ତିନି ପୁର ଯେତେ ଯୋଦ୍ଧା ଏକ ମେଳ ହେଲେ, ନ କରିବ ଆଜ କିଛି ଭୀମ ବୀର ତୁଲେ। ଆଉ ପ୍ରତିଜ୍ଞାରେ ଭୀମସେନ କଣ୍ଠ ବିଦାରିଲା, ଲୋହପି ଦେଖି ବୀର କିଛି ଧରିଲା। ପାଣ୍ଡବ ଶିବିରେ ଦ୍ରୌପଦୀ ଆଗରେ ନେଇ ଯାଇ ଭିଡ଼ ଦେଲା କି। 14 ବରଷ ତହି 75 ଦିନ ଦ୍ରୌପଦୀର କେଶ ଗୋଟି କରିଲେ ବନ୍ଧନ। ଯମୁନା ଜଳରେ ଦେବୀ କରିଲେ ସ୍ନାନ। ଯୁଗ ଯୁଗ ଆଶା ତାଙ୍କ ହୋଇଲା ପୂରଣ। କେତୁକା ସୁନ୍ଦରୀ ଧନ୍ୟ ଶୂଦ୍ରକ ବ୍ରହ୍ମାଙ୍କୁ ଛାଡ଼ି ଦେଇଥିଲା ଏ ଯୁଗେ ପରେ ମାଡ଼ି ରଖି।
କରାଇଥିଲେ ଏଟା ସଜା। ତେଣୁ ଆଉ ଜଣେ ଯୁଧିଷ୍ଠିରଙ୍କର ଶ୍ୱଶୁର ଥିଲେ, ହେଲା, ତାଙ୍କ ନାଁ କ'ଣ?
ଆଜ୍ଞା, ମାନେ ବୈଶ୍ୟ ରାଜା ସୁହାଣୀ କନ୍ୟାକୁ ବାହା ହେଇଥିଲେ ଯୁଧିଷ୍ଠିର।
ସୁହାଣୀ କନ୍ୟାକୁ ବିବାହ ହେଇଥିଲେ ବସି।
ଆଉ ଗୋଟେ ଦେଇଛି ଗୀତାରେ ଆମର ପ୍ରବୀରା ବୋଲି କନ୍ୟା ନା, କିନ୍ତୁ ଏ ବୈଶ୍ୟ କନ୍ୟା, କିନ୍ତୁ ବାପା ନାଁଟା ମନେ ପଡୁନି। ପ୍ରବୀରା ଶୈବ।
ବାପା ନାଁଟା ହଉଛି ଶୈବ, ଶୈବଶ୍ଚ ନରପୁଙ୍ଗବ, ନାଇଁ, ଯୁଧାମାନଶ୍ଚ ବିକ୍ରାନ୍ତ ଶୈବଶ୍ଚ ନରପୁଙ୍ଗବ।
ହଁ, ଗୀତାରେ।
ତେଣୁ ତାଙ୍କର ଯୁଧିଷ୍ଠିରଙ୍କ ଶ୍ୱଶୁର ନାଁ ହଉଛି ଶୈବ।
ତାଙ୍କର ଅନ୍ୟ ସ୍ତ୍ରୀ ନା ସୁହାଣୀ ବି ଆଉ।
ଶୈବ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ପଳେଇବା। ନାଚ ଗୀତ ବହୁତ ହେଲା। ତମେ ଟିକେ ଯେତେବେଳେ ମାନେ ଦୁଶାସନର ରୋଲଟା କରିବ, ଏ ଭାଇ ଛାଡ଼ିଦେ, ଏ ଭାଇ ଛାଡ଼ିଦେ, ଏମିତି ଟିକେ କହିଲେ ସେଟା ଭଲ ହବ ଷ୍ଟେଜଟା। ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଯାହା ହଉ, ମେଘ ଭିତରେ ଲୋକ ଟିକେ ଭାଙ୍ଗିଗଲେ।